ନାରାୟଣ ନମସ୍କୃତ ନର ଶୈବ ନରୋତ୍ତମ ଦେବୀ ସରସ୍ୱତୀ ବାସନ୍ତୁ ଜୟ ମୁଦିରୟତେ ମୁକ କରନ୍ତି ବାସାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମୋ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳପତ ଗଳିତ ବିବିତ ଫଳ ଶାଖା ଅମୃତ ଦର୍ବ ସଂଯୁତ ପିବତಂ ଭାଗବତ ରସାବାଳୟ ମୌର ରସିକା ବିଭାବକା ଜନା। ନାହଁ ତିଷ୍ଣାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମୋ ଭକ୍ତ ଯତ୍ର ଗାୟନି ତତ୍ର ତିଷ୍ଣାମି ନାରଦ। ଶ୍ରୀ ଗୁରୁ ଭାଗବତେ ବାସୁଦେବାୟ ନମ, ବାସୁଦେବାୟ ନମ। ଆଚ୍ଛା।
ଓଁ ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାରୟୋ ନମ। ଅଧ୍ୟାୟ ମିଶାଣ। ଏଠାରୁ ଶୁଣ ଯେ ସୁଜନ, 12 ସ୍କନ୍ଦ ଅଧ୍ୟାୟ ମିଶିଣ। ପ୍ରଥମ ସ୍କନ୍ଦ 19 ଅଧ୍ୟାୟରେ ହୋଇଛି ପ୍ରକାଶ। ଦ୍ୱିତୀୟ ସ୍କନ୍ଦ ଅଧ୍ୟାୟ 10 ମିଶିଣ ହେଲା 29। ତୃତୀୟ ସ୍କନ୍ଦ ଯେ 23, 62 ଅଧ୍ୟାୟ ହୁଏ ମିଶି। ଚତୁର୍ଥ ସ୍କନ୍ଦ 31, 93 ହୁଏ ସେ ମିଶି। ପଞ୍ଚମ ସ୍କନ୍ଦ ଯେ 26, ମିଶି 129। ଷଷ୍ଠମ ସ୍କନ୍ଦ 19, ମିଶିଲେ 138। ସପ୍ତମ ସ୍କନ୍ଦ 15, ମିଶିଲେ 53 ପ୍ରକାଶ। ଅଷ୍ଟମ ସ୍କନ୍ଦ ଯେ 23, 176 ହୋଏ ମିଶି। ନବମ ସ୍କନ୍ଦ 24, ମିଶି ସେ ସମ୍ପୂର୍ଣ୍ଣ 200। ଦଶମ ସ୍କନ୍ଦ 96, ମିଶି 296। ଏକାଦଶ ସ୍କନ୍ଦ 32, ମିଶି ସେ 328। ଦ୍ୱାଦଶ ସ୍କନ୍ଦ 13, ମିଶି 341। 300 ଯେ 42। ଏ 12 ସ୍କନ୍ଦ ଅଧ୍ୟାୟ ମିଶି ଲେଖିଅଛନ୍ତି ଜଗନ୍ନାଥ ଦ୍ୱାଦଶ ସ୍କନ୍ଦ ଏ ଚରିତ। 359 ଦିନେଣ 12 ସ୍କନ୍ଧେ 18 ପୂର୍ଣ୍ଣ। ଅଧ୍ୟାୟ ମିଶିଣ ସବୁ ଯାକ ପଦର ମୂଳେ ଓଡ଼ିଆ ଅଙ୍କ। ଯେତେକ ତତ୍ତ୍ୱ ପଦମାନ ଏଥିରେ ଲେଖା ଥାଏ ପୁଣ। ସେ ପଦ ଅର୍ଥ ମୋ ରଚନ କରିଣ ଦେଇଅଛି ଚିହ୍ନ। ମୂଳରେ ଇଂରାଜୀ ଅଙ୍କ ନୂତନ କବିତା ଯେତେକ। ଡାହାଣ ପାଖେ ମୋ ଚରଣ, ବାମେ ଜଗନ୍ନାଥ ଚରଣ। ଉଭୟ ଚରଣରେ ପଦ ମଧ୍ୟରେ ଅଛି ଡବଲ ଛେଦ। ଯେତେକ ତତ୍ତ୍ୱ ପଦମାନ ଏଥିରେ ଲେଖା ଥାଏ ପୁଣ।
ଦର୍ଶକ ବନ୍ଧୁଗଣ, ସମସ୍ତଙ୍କୁ କୁହାହଉଛି, ଆମର ଜଗଦାସ ଦାସ ଦେଖିଲେ, ତାପରେ ଜଗତ ଦାସ ଲେଖିଲେ, ତାପରେ ପରମ ବ୍ରହ୍ମ ଅସଙ୍ଗ ଶସ୍ତ୍ର କଲେ। ଏ ଅସଙ୍ଗ ଶସ୍ତ୍ରରେ 60 ପୁଣ୍ୟ ଲେଖା ଅଛି। ସମସ୍ତେ ଶ୍ରବଣ କୀର୍ତ୍ତନ କର। ଲେଖା ଅଛି, ବୁଝିବ ଅସଙ୍ଗ ଶସ୍ତ୍ରରେ। ଆଚ୍ଛା।
ଜଗତନାଥଙ୍କ ଚରଣ ନଥାଇ ଇଂରାଜୀ ଚିହ୍ନ, ଓଡ଼ିଆ ଅଙ୍କ ଥାଏ ତହିଁ ମିଶାଣ ଅଧ୍ୟାୟ ଅଙ୍କ ଚାହିଁ। ଏ 12 ସ୍କନ୍ଦର ମଧ୍ୟରେ ପ୍ରଥମ ଦ୍ୱାଦଶେ ପ୍ରଚରେ। ୟା ପରେ ସ୍କନ୍ଦ ବହିମାନ ତତ୍ତ୍ୱ ଅର୍ଥ ହୋଇ ଲେଖନ। ପ୍ରଥମ ସ୍କନ୍ଦେ ତା ବୁଝିବ ଶ୍ଲୋକଳା କର୍ମ କୃଷ୍ଣ ଭାବ।
ବୁଝିଲା? ପ୍ରଥମ ସ୍କନ୍ଦରେ ଲେଖା ହେଲା ଶ୍ରୀକୃଷ୍ଣ କଳା ଭୋଜନ, କୃଷ୍ଣର ପରୀକ୍ଷା ଦେଖିବ। ଦ୍ୱିତୀୟ ସ୍କନ୍ଦରେ ବିଷ୍ଣୁ ଜଟ ପରୀକ୍ଷା ଦେଖିବ। ଆଚ୍ଛା।
ଦ୍ୱିତୀୟ ସ୍କନ୍ଦେ ବିଷ୍ଣୁ ଜଟ ଦିଲୋମ କିରୀଟ ମୁକୁଟ ସୁରେନ୍ଦ୍ର କ୍ରୀଟ ହୃଷିକେଶ ଶ୍ରୀନଟ ବର ମୂର୍ତ୍ତି ବେଶ। କହଇ ଶ୍ଲୋକଳା ସନ୍ନ୍ୟାସ ସାକ୍ଷୀ ପରୀକ୍ଷା ଦେବେ କୃଷ୍ଣ। ଏ ଭାଗବତ ପୁରାଣ ସାକ୍ଷାତେ ବିଷ୍ଣୁର ନିର୍ମାଣ। ସେ ଧର୍ମ ସର୍ବଦେବ ଶ୍ରେଷ୍ଠ ଶ୍ଲୋକଳା ଧରେ ନର ଶ୍ରେଷ୍ଠ।
ସାଧୁ ପାଳି ନାଶନ୍ତି ଦୁଷ୍ଟ, ଅସାଧୁଙ୍କୁ ଏ ଶସ୍ତ୍ରେ କଷ୍ଟ। ତେଣୁ ନାରାୟଣ ବୋଲାନ୍ତି ଦଶନ୍ଦ୍ରି ଅସୁରଙ୍କୁ ଜିତି। ପାପ ହରଣ ଶ୍ରୀପତି ଷୋଡ଼ ଅସାଧୁଙ୍କୁ ଛେଦନ୍ତି। ନିଜର ଅସାଧୁଙ୍କୁ ହାଣି ଏ ଶସ୍ତ୍ରେ ପରେ ଦଣ୍ଡେ ଜ୍ଞାନୀ। ଓಂ ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ।
ବୁଝିଲ ଦର୍ଶକ ବନ୍ଧୁଗଣ, ସମସ୍ତେ ଚେତା କର, ଲାଇକ୍ କର, କମେଣ୍ଟ କର। ଆଚ୍ଛା।
ତେଣୁ ହୃଷିକେଶ ବୋଲାନ୍ତି ସୁରେନ୍ଦ୍ର କିରୀଟ ଶ୍ରୀପତି। ମହିମା କେହି ନ ଜାଣନ୍ତି ମୁକୁଟ ଜଟା ରାମେ ଯତେ। ଭୋଗ ଯେ ଅଷ୍ଟ ସୂର୍ଯ୍ୟ ଅଣିମା ଆଦିରେ ବିରାଜ। ସ୍ୱାର୍ଥିକ ସେ ବୈଶ୍ୱବ ଜନେ ପର ଦେହେ ନ ମାରେ ରାମେ। ସ୍ୱାର୍ଥିକ ଯଦୁବଂଶ ମାନେ କୃଷ୍ୟ ପର ଦେହେ ନ ହାଣେ। ଯାଦବ ପତି ସେହି ଯେଣୁ ଯା ଦେବେ ଭୋଗେ ଅନ୍ନ ତେଣୁ। ସ୍ୱାତିକ ନାମ ତାଙ୍କ ତେଣୁ ନ ମାରେ ପର ଦେହେ ଯେଣୁ।
ବୁଝିଲ, ସମସ୍ତେ ଚେତା କର। ଯାଦବ ବଂଶ କୃଷ୍ଣ ଯାହା ଦେବେ ଅନ୍ନ ଭୋଗ କରନ୍ତି। ଯିଏ ଯୋଉଠି ଯେତିକି ବିଷ୍ଣୁ ବୋଲି ଅନ୍ନ ଦିଅନ୍ତି, ତାଙ୍କୁ ଭୋଜନ କରି ସେ ଆନନ୍ଦ ମନରେ ଭ୍ରମଣ କରନ୍ତି। କାଠୁ ପଇସା, କାହା ପାଖରୁ ତଣ୍ଡୁଳ କିଛି ଗ୍ରହଣ କରନ୍ତିନି, ଫଳମୂଳ ଇତ୍ୟାଦି ଶ୍ରଦ୍ଧାରେ ଯାହା ଦେଲେ ତାହା ଭୋଜନ କରନ୍ତି। ଆଚ୍ଛା।
ତାହାଙ୍କ ମହିମା ବଖାଣ ଶ୍ଲୋକଳା ଅଦ୍ଭୁତ ନିର୍ଗୁଣ। ହୋଇଛି ଶ୍ରୀ ଭାଗବତେଣ ଅସୁର ନ ପାରେ ଯେ କର୍ମ। ନ ପାନ୍ତି ହୃଷିକେଶ ଜଟ ରାମଙ୍କ ମହିମା ମୁକୁଟ। ଶ୍ରୀମ ଭାଗବତ ମହାଜନ ମାନଙ୍କର ଜ୍ଞାନ ଆଶ୍ରୟ ଯେଉଁ ବ୍ରହ୍ମ ମୁକୁଟ ଦଶ ଦ୍ୱାରୁ ଉତ୍ପନ୍ନ। ତାଙ୍କ ମହିମା ଯେ ଉତ୍ତମ ଦଶନ୍ଦ୍ରି ଜିଣି ନାରାୟଣ। ତେଣୁ ତାଙ୍କ ନାମ ବଖାଣ ସେ ଯେ ମହତ ମହାଜନ। ସେ ବିଷ୍ଣୁ ଜାଣି କୃଷ୍ଣ ରସ ପୁରାଣ ଗୀତରେ ପ୍ରକାଶ। ଆଶ୍ରାମ ସେ ସାଧୁ ଚରଣ ତେଣୁ ସେ ବିଷ୍ଣୁ ମହାଜନ। ଶରଣ ମହାଦେବହୀନ ସେ କୃଷ୍ଣ ମୁଖୁ ଶୁଣି ଜ୍ଞାନ। ଏବାର ସ୍କନ୍ଦ ଭାଗବତ ପାବଛ 22 ଭାଗବତ। ପୁରାଣ ଅଧ୍ୟାୟରେ ବିଖ୍ୟାତ ମହାପୁରାଣେ ଶ୍ରେଷ୍ଠ ହେତ। 335 ଜଗତନାଥଙ୍କ ଭବିଷ୍ୟ। ପୁରାଣ ସଂଖ୍ୟାରେ ବିଶେଷ ଏ ବହି ପୂର୍ଣ୍ଣ ଅଷ୍ଟାଦଶ। 342 ସେଣ 12 ସ୍କନ୍ଧେ ହୋଏ ସମ୍ପୂର୍ଣ୍ଣ। ସୁଜନେ ଲୟ କରି ଘେନ ଜଗନ୍ନାଥଙ୍କ ଏ ଭିଆନ। ଭୂତେ ସେ ଲେଖିଗଲେ ଯହିଁ ଭବିଷ୍ୟ ପୂର୍ଣ୍ଣ ହେବା ପାଇଁ। 342 ଅଧ୍ୟାୟ ବର୍ତ୍ତମାନ ତାକରେ ସିଦ୍ଧା। ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ଏ ଭାବେ ନୁହେଁ ତା ମରଣ। ସେ କୃଷ୍ଣ ଷୋଳ କଳା କର୍ମୀ ଦେହ ଛାଡ଼ି ସେ ଧରେ ପୁଣି। ଭକ୍ତେ ଜ୍ଞାନ କହିବା ପାଇଁ ଗୁରୁ ଷୋଳକଳା କୃଷ୍ଣ ଦେହି। ସୁରେନ୍ଦ୍ର କିରୀଟ ଅଗ୍ରତ ରାମେ ଜଟା ହୃଷିକେଶ ତୋ ପାଦ ରେଣୁରେ ଭୂଷିତ ଦ୍ୱାଦଶ ବିଷୟ ଅଥିତ। ଏଣୁ ତୋ ମହିମା ଅଦ୍ଭୁତ ରାମେ ଅମୂଲ୍ୟ ମୁକୁଟ ତୋ। କେ ମୁଖେ କହୁ ଗୋପୀନାଥ ଅସାଧୁ ଗଢ଼ି ଜାନ ହେତ। ଏ ଘର ମାୟାମୟ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ।
ବୁଝିଲ, ଆମର ଶ୍ରବଣ କୀର୍ତ୍ତନ ଭକତ ବନ୍ଧୁମାନେ ସମସ୍ତେ ଶୁଣୁଛ, ସମସ୍ତେ ବୁଝୁଛ, ସମସ୍ତେ ଆମ ଦେଶ କି ଅଜ୍ଞାନରେ ଅଛି ଯେ ପ୍ରଭୁ ଗୁରୁ ରୂପରେ ଜ୍ଞାନ ପ୍ରଚଳିତ କରି ସମସ୍ତଙ୍କ ଭକ୍ତମାନଙ୍କର ରିପୁ ଇନ୍ଦ୍ରିୟ ଛିଣ୍ଡାଇ ମୁକ୍ତ କରନ୍ତି। ଆମେ ଶ୍ରବଣ କୀର୍ତ୍ତନରେ ମୁକ୍ତି ହବା, ନର ନାରାୟଣ ବୁଝିବା, ସକଳ ଜୀବ ନାରାୟଣ ବୋଲି ଜାଣିବା, ତାହେଲେ ଆମେ ପବିତ୍ରତା ହବା। ଆଚ୍ଛା।
ଏ ଘୋର ମାୟାମୟ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ।
ଏଣୁ ଶ୍ରୀକୃଷ୍ଣ ମୁଖୁ ସୁଧା ଶୁଣନ୍ତେ ତୁଟେ ଭବ ବାଧା। ଏ 12 ସ୍କନ୍ଦ ପଦ ସତ୍ୟ ଶୁଣନ୍ତେ ତୁ ଜଗନ୍ନାଥଙ୍କ ଏକ ବିତ୍ତ। କୃଷ୍ଣଠୁ ନ ଶୁଣେ ରାକ୍ଷସ, ଶୁଣେନ୍ଦ୍ରି କାଟନ୍ତି ମନୁଷ୍ୟ। ବିପ୍ରମାନେ ବ୍ରାହ୍ମଣଙ୍କ ପାଦରେ ନ ପୂଜିବାରୁ 25 ପ୍ରକୃତି ମୁଦାରକୁ ପୂଜି ସେ ଅସୁରେ ବ୍ରାହ୍ମଣ କୃଷ୍ଣଙ୍କ ତୁଲେ ଚାରି ଯୁଗେ କଳି କରୁଥାନ୍ତି।
ଜୀବ ପ୍ରତି କାହାରି ଦୟା ନାହିଁ। ସମସ୍ତେ ଅଜୀବ ତୀର୍ଥ ବ୍ରତ ପୂଜା କଲେ, ଜୀବକୁ ଘୃଣା କଲେ। ଜୀବ ହେଲା ଭିକାରୀ, କାଠ ପଥର ହେଲେ ପ୍ରଭୁ। ଆଚ୍ଛା, ସମସ୍ତେ ଚେତା କର, ଚେତାରେ ପୂଜ, ଚେତାରେ ଭଜ, ମା ବାପା ଦର୍ଶନ କର। ସମସ୍ତେ କମେଣ୍ଟ କର, ଲାଇକ୍ କର, ସମସ୍ତେ ବୁଝ। ଆଚ୍ଛା।
ଚାରି ଯୁଗେ ସେହିପରି ରାକ୍ଷସ କୃଷେ କଳି କରି ମନୁଷ୍ୟ ପୂଜି ହୃଷିକେଶେ ଲୋଭିତା କଳା ହୁଅନ୍ତି କୃଷେ। ଅଧିକ ଲେଖିଲେ କି ହେବ, ପାଠ ଘୋରିକେ ପିଆଇବ। ଯାହାର ଯେମନ୍ତ ସ୍ୱଭାବ, ଅସାଧୁ ସାଧୁ କି ହୋଇବ। ଗୁରୁ କହିଲେ କିସ ହେବ, ପାଷାଣ କାହୁଁ ସୁନା ହେବ। ଯେ କୂଳେ ରାଜା ଧର୍ମ ସୁତ, ସେ ବିଷ୍ଣୁ କଳା ଧରେ ଭକ୍ତ। ରକ୍ଷକ ଗଦା ଭୀମ ହସ୍ତ, 22 ପାବଛ ଭାଗବତ। ଅର୍ଜୁନ ଯହିଁ ଧନୁର୍ଧରେ, କଳାର୍ଜି କାଟେ ପାଞ୍ଚନ୍ଦ୍ରିରେ। ଯହିଁ ଗୋବିନ୍ଦ ରକ୍ଷା କରେ, ଦିଏ ଚକ୍ର ସେ କ୍ଷତ୍ରି କରେ। ସେ କୂଳେ ପଡ଼ଇ ବିପତ୍ତି, ଇମନ୍ତ ଈଶ୍ୱରଙ୍କ ଗତି।
ବୁଝିଲ ଭକ୍ତବନ୍ଧୁ, ସମସ୍ତେ ଶ୍ରବଣ କୀର୍ତ୍ତନ କର। ଏ କୂଳରେ ସବୁଦିନ ବିପଦ ଅଛି। ଜୀବ ପ୍ରତି ଦୟା ରଖିଲେ, ଅଜୀବ ପୂଜା ନ କଲେ ସମସ୍ତଙ୍କର କ୍ରୋଧ ଜାତ ହବ। ସମସ୍ତେ ନିନ୍ଦା କରିବେ, ସମସ୍ତେ ନାନା କଥା କହିବେ। ଆଚ୍ଛା।
ପରମଶାସ୍ତ୍ର 12 ସ୍କନ୍ଦ 10।
ଶ୍ରୀ ଗୁରୁ ପରମ ବ୍ରହ୍ମ ଧର୍ମ ବୃଷଭାୟ ନମ। ଖଣ୍ଡମଣ୍ଡଳାକାରಂ ବ୍ୟାପ୍ତ ଜନ ଚରାଚର ତତ୍ପଦ ଦର୍ଶିତ ଜନ ତସ୍ମେ ଶ୍ରୀ ଗୁରୁଭ୍ୟ ନମ। ଭଗବାନ ଭାଗବତାନ ମୁଖ ସ୍ଖଳିତ ମୁଖ୍ୟରಂ ତ୍ରିଅକ୍ଷର ମହାବୀର୍ଜନନ୍ତ ନିଜୟତେ। ଚତୁର୍ବିଂଶତି ବ୍ରାହ୍ମଣ ଚତୁଃଶ୍ଲୋକନ ନାରାୟଣ ନାରଦ ଦଶମ ଶ୍ଲୋକಂ ବ୍ୟାସ ଶୈବ ସଦାନି ଚ ଅଷ୍ଟାଦଶ ସହସ୍ର କୃତଂ ସତ୍ୟବତୀ ସୁତ ଶୁକାଭ୍ୟାମୁପଦେଶନ ପରକ୍ଷିତ ନିଜୟତେ। ଶୁକ ପରକ୍ଷିତ ସମ୍ବାଦ ନାରଦ ବସୁଦେବାୟ କବି ନିମିଚ ସମ୍ବାଦ ଅବଧୂତ ଯଦୁରାଜନ। କୃଷ୍ଣ ଉଦ୍ଧବ ସମ୍ବାଦ ସୁତ ସୈନକ ମୁନିନା ଏତାନି ଷଡ଼ ସମ୍ବାଦ ଭବ ଭାବକାଜନା। ନାହନ୍ତି ସ୍ନାମି ବୈକୁଣ୍ଠେ ଯୋଗିନା ହୃଦୟ ନ ଚ ମୋ ଭକ୍ତ ଯତ୍ର ଗାୟନି ତତ୍ର ତିଷ୍ଣାମି ନାରଦ। ଏ ବିଷ୍ଣୁଙ୍କ ମହିମା, ପବିତ୍ର ସ୍ଥାନ, ବିଷ୍ଣୁ ନାମ ହଉଛି ପବିତ୍ର। ଆମ ହୃଦୟରେ ଯଦି ପ୍ରଭୁଙ୍କର ନାମ ଯଦି ଗାନ ଶ୍ରବଣ କୀର୍ତ୍ତନ କରାହେଲା, ଆମେ ବହୁତ ପୁଣ୍ୟ ପାଇବା। ଆଚ୍ଛା।
ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାରୟୋ ନମଃ। ଓମ୍ ଶ୍ରୀ ଗୁରୁ ଭାଗବତେ ବାସୁଦେବାୟ ନମଃ। ଏକାଦଶ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ନିମିରୁବାଚ। ପରସ୍ୟ ବିଶ୍ୱରୀ ଶସ୍ୟಂ ମାୟି ନାମପି ମୋହିନ୍ୟାମಂ ମାୟା ବେଦିନ୍ତୁମିଚ୍ଛାମಂ ଭଗବତಂ ବ୍ରୁବନ୍ତୁନಂ ନାନୁಂ ତୃପ୍ତେ ଜକ୍ଷ୍ମଣಂ ଯସ୍ମବଚಂ ହରିକଥାମୃତಂ ସଂସାର ତାପ ନିସ୍ତର୍ପ୍ୟಂ ମର୍ତ୍ତ୍ୟସ୍ତର୍ପାପେ ଭେଷଜಂ। ବୋଲନ୍ତି ନିମି ପୁଣ୍ୟ ଦେହା ଜଗନ୍ମୋହିନୀ ବିଷ୍ଣୁ ମାୟା। ଏ ରୂପେ ସଂସାରେ ପ୍ରଚରେ ପ୍ରାଣୀ କେମନ୍ତେ ତହୁଁ ତରେ। ଗୋବିନ୍ଦ କଥା ସୁଧା ପାନ ଶୁଣି ସନ୍ତୋଷ ନୁହେଁ ମନ।
ବିଷ୍ଣୁ ମାୟାରେ ମୁହିଁ ଭ୍ରମି, ଜନ୍ମ ମରଣ ପଥ ଶ୍ରମି। ତାପେ ତାପିତ ମୋର ଦେହ, ଅମୃତ ପାନ ମୋତେ ଦିଅ।
ବୁଝିଲ?
ହରି କଥା।
ଦର୍ଶକ ବନ୍ଧୁଗଣ, ସମସ୍ତେ ଶ୍ରବଣ କର। ତାପେ ତାପିତ ମୋର ଦେହ, ଅମୃତ ପାନ ତୁମେ ଦିଅ। ତୁମ୍ଭେ ନିର୍ମଳ ମୁନିଗଣ କହେ ଭକତ ଲକ୍ଷଣ। ଯାହା ତୁମକୁ ଆଜି ଦେଖିଲି, ମୋ ମନ ବହୁତ ନିର୍ମଳ ହେଲା। ଆନନ୍ଦ ମନେ ତୁମ ପାଦ ଶ୍ରୀଚରଣ ପଡୁଛି। ବୁଝିଲ? ଶ୍ରବଣ କର ଭକ୍ତ ବନ୍ଧୁଗଣ, ଦର୍ଶକ ବନ୍ଧୁଗଣ, ସମସ୍ତେ ଶ୍ରବଣ କର, ସମସ୍ତେ ବୁଝ। ସମସ୍ତ ହୃଦୟରେ ବିଷ୍ଣୁ ମହିମା ରହୁ। ବିଷ୍ଣୁ ମହିମା ରହିଲେ ଆମର ପବିତ୍ରତା, ଦୃଢ଼ତା, ଆମର ଦେହ ଶରୀର ସବୁ ଆମର ସୁସ୍ଥ ରହିବ। ଆଚ୍ଛା।
ହରି କଥନେ ମତେ ରଖ ତା ଶୁଣି ବୋଲେ ଅନ୍ତରୀକ୍ଷ। ଅନ୍ତରୀକ୍ଷ ବାଚ, ଶୁଣ ରାଜନ ଶୁଦ୍ଧ ଚେତା, ଯେ ବିଷ୍ଣୁ ମାୟାର ବ୍ୟବସ୍ଥା କେ ଜାଣିପାରେ ବା ସଂସାରେ, ଶୁଣ କହିବା ତୋ ଗୋଚରେ। ଅନାଦି ପୁରୁଷ ଅନନ୍ତ ଯେସନେ ସୃଜିଲା ଜଗତ, ନିର୍ଲେପ ପ୍ରଭୁ ଭଗବାନ ମାୟାର ପରମ କାରଣ। ସଂସାରେ କ୍ରୀଡ଼ା ଇଚ୍ଛା କରି ଭାବେ ଈଶ୍ୱର ରୂପ ଧରି, ଈଶ୍ୱର ତେଜ ଅନ୍ତରାଳ ତକ୍ଷଣେ ଉପୁଜିଲା କାଳ। କାଳ ଶରୀର ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। ଆତ୍ମା ସମୀପେ ଆଶ୍ରା କରି ଜୀବ ଉପୁଜେ ମାୟା ଧରି।
ଦର୍ଶକ ବନ୍ଧୁଗଣ, ବୁଝିପାର, ଆତ୍ମା ସ୍ୱରୂପେ ମାୟା ଧରି ଜଗତେ ଖେଳ କରେ ମୁରାରୀ। ଏ ଜଗତରେ ଖେଳ କରୁଛି ସେଇ ମୁରାରୀ, ସେଇ ନାରାୟଣ। ତା ନାମ ଶ୍ରବଣ କୀର୍ତ୍ତନ କର, ସମସ୍ତଙ୍କ ହୃଦୟ ପବିତ୍ରତା ରହିବ। ମନରେ ଯେତେ ଅହଙ୍କାର ଥିବ କଟିଯିବ। ସମସ୍ତେ ଶ୍ରବଣ କର। ଆଚ୍ଛା।
ସେ ଜୀବ ଈଶ୍ୱର ଆୟତ ତ୍ରିଗୁଣ ମାୟାରେ ଯନ୍ତ୍ରିତ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ଦର୍ଶକ ବନ୍ଧୁକୁ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବୁଝି ନପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।